ଏହି ସମାଜରେ ଅନେକ ପ୍ରକାରର ଲୋକ ରହିଛନ୍ତି। ଆପଣ ମଧ୍ୟ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ। ଚା ଖଟିରୁ ଆରମ୍ଭ କରି ଅଫିସ୍ ପର୍ଯ୍ୟନ୍ତ ସମସ୍ତଙ୍କ ଚରିତ୍ର ବା ବ୍ୟବହାର ସମାନ ନୁହେଁ। କିଛି ଲୋକ ଆପଣଙ୍କ ସହିତ ଭଲ ମିଳାମିଶା କରୁଥିବେ, ହେଲେ ଭିତରେ ଭିତରେ ଆପଣଙ୍କ ଗୋଡ଼ ଟାଣିବାରେ ବ୍ୟସ୍ତ ଥିବେ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ସାମ୍ନାରେ ଭଲ ଦେଖେଇ ହେଉଥିବେ, କିନ୍ତୁ ପଛରେ ତାଙ୍କର ଉଦ୍ଦେଶ୍ୟ ଖରାପ ଥିବ। କେହି ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ମିଶୁଥିବେ ତ ଆଉ କେହି କେହି ଆପଣଙ୍କୁ ଆପଣାର ଭାବୁଥିବେ। ଏମିତିରେ ଆପଣ କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, ଜାଣିବା ମୁସ୍କିଲ। ହେଲେ ଆମର ଏହି ରିପୋର୍ଟ ଆପଣଙ୍କୁ ଲୋକ ଚିହ୍ନିବାରେ ସହାୟକ ହେବ। ତେବେ ଆସନ୍ତୁ ଜାଣିବା କେଉଁ ଲୋକ ଖରାପ, କେଉଁ ଲୋକ ଭଲ, କାହା ସହ ଆମେ ମିଶିବା, କାହା ସହିତ ଆମେ ମିଶିବା ନାହିଁ। ସେଥିପାଇଁ ଆପଣ ବ୍ଲଡ଼ ଗ୍ରୁପରୁ ବ୍ୟକ୍ତିଙ୍କୁ ଚିହ୍ନି ପାରିବେ କ'ଣ ରହିଛି ତାଙ୍କ ଗୁଣ। ତେବେ ଏହା ପୂର୍ବରୁ ଆମେ ଆପଣଙ୍କୁ ବ୍ଲଡ଼ ଗ୍ରୁପ୍ ବିଷୟରେ କହିଦେଉଛୁ। ମଣିଷ ଶରୀରରେ ମୁଖ୍ୟତଃ ଚାରି ପ୍ରକାରର ବ୍ଲଡ଼ ଗ୍ରୁପ୍ ରହିଛି: ଏ, ବି, ଏ ବି ଏବଂ ଓ। ଏହା ବ୍ୟତୀତ ଆହୁରି 8 ପ୍ରକାରର ବ୍ଲଡ଼ ଗ୍ରୁପ୍ ରହିଛି, ଯେମିତିକି A positive, A negative, B positive, B negative, AB positive, AB negative, O positive, O negative। ଏହିସବୁ ବ୍ଲଡ଼ ଗ୍ରୁପ୍ ମଧ୍ୟରୁ ବି ନେଗେଟିଭ୍, AB negative ଏବଂ AB positive blood ବହୁ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏଥିପାଇଁ ଏହି ତିନୋଟି ବ୍ଲଡ଼ ଗ୍ରୁପକୁ ରେୟାର ବ୍ଲଡ଼ ବୋଲି ବି କୁହାଯାଏ। AB negative blood group ମାତ୍ର 1% ଲୋକଙ୍କଠାରେ ଦେଖିବାକୁ ମିଳିଥାଏ। ଓ ପଜିଟିଭ୍ ବ୍ଲଡ଼ ଗ୍ରୁପକୁ କମନ୍ ବ୍ଲଡ଼ ଗ୍ରୁପ୍ ବୋଲି କୁହାଯାଏ, କାହିଁକିନା ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଥିବା ମଣିଷ ଅନ୍ୟ ସମସ୍ତଙ୍କୁ ରକ୍ତଦାନ କରିପାରିବେ। ତା ଛଡ଼ା ପିତାମାତାଙ୍କ ଜିନ୍ ସହ ବି ରହିଛି ବ୍ଲଡ଼ ଗ୍ରୁପ୍ର ସମ୍ପର୍କ। ତେବେ ଆସନ୍ତୁ ଜାଣିବା କେଉଁ ବ୍ଲଡ଼ ଗ୍ରୁପରେ କ'ଣ ରହିଛି ପ୍ରକୃତି। ଓ ବ୍ଲଡ଼ ଗ୍ରୁପ୍ ଥିବା ମଣିଷମାନେ ଶାନ୍ତିପ୍ରିୟ ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କ ଶରୀରରେ ଓ ବ୍ଲଡ଼ ଗ୍ରୁପ୍ ରକ୍ତ ପ୍ରବାହିତ ହେଉଛି, ସେମାନେ କାହାକୁ ଖାତିର କରିନଥାନ୍ତି। ସବୁ କଥାରେ କନଫିଡେଣ୍ଟରେ ଥାନ୍ତି। ଏମାନଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବା ସମ୍ଭାବନା ଖୁବ୍ କମ୍ ଥାଏ। ଏ ବ୍ଲଡ଼ ଗ୍ରୁପ୍ ଥିବା ଲୋକମାନେ ବହୁତ ଦୟାଳୁ। ଏମାନେ ବନ୍ଧୁତ୍ୱ ସ୍ଥାପନ ପାଇଁ ପୁରା ଫିଟ୍। ବିଶ୍ୱାସ ଭାଜନ ହେବା ସହ ପରୋପକାର ପ୍ରକୃତିର ହୋଇଥାନ୍ତି। ବି ବ୍ଲଡ଼ ଗ୍ରୁପର ଲୋକେ ଭାରି କ୍ରିଏଟିଭ୍। ଏହି ରକ୍ତ କଣିକା ଥିବା ଲୋକମାନେ ସାଧାରଣତଃ ସାହିତ୍ୟିକ, କ୍ରିଏଟିଭ୍ ରାଇଟର ହୋଇଥାନ୍ତି। ପ୍ରେମ, ଭଲ ପାଇବା, ଆଦର କରିବା, ସାହାଯ୍ୟ କରିବା ଆଦି ଗୁଣ ଏହି ଶ୍ରେଣୀର ଲୋକଙ୍କ ପାଖରେ ରହିଥାଏ। ଏମାନେ ଦୁର୍ବଳ ମନା। ତେବେ ଏଥିରୁ ଆପଣ ଜାଣିପାରୁଥିବେ କେଉଁ ବ୍ଲଡ଼ ଗ୍ରୁପ୍ ଥିବା ଲୋକଙ୍କ ସହିତ ଆପଣ ମିଶିବେ ଆଉ କେଉଁ ବ୍ଲଡ଼ ଗ୍ରୁପ୍ ଥିବା ଲୋକଙ୍କ ସହିତ ଆପଣ ମିଶିବେ ନାହିଁ। Bureau report, Odisha Bhaskar.